Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍। ସୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କେଉଁ ଯାଏଁ ପଢ଼ିଥିଲେ? ଆମେ ସମ୍ପୂର୍ଣ୍ଣ ଚାପ୍ଟରକୁ କମ୍ପ୍ଲିଟ୍ କରିଥିଲେ। ବାସ୍, ଆଉ ଥରେ ରିମାଇଣ୍ଡ କରିକି କିଛି ଏକ୍ଜାମ୍ପଲ୍ସ କରିନେବା। ଆନ୍ସର୍ ଆପଣଙ୍କର ସମ୍ମୁଖରେ ରହିବ ପ୍ରତ୍ୟେକ କୋଶ୍ଚିନ୍ର। ସୋ ଷ୍ଟୁଡେଣ୍ଟ, ଏଥିରେ କେବଳ ଦୁଇଟି ଫର୍ମୁଲା ମୁଁ ଆପଣଙ୍କୁ ଶିଖେଇଥିଲି, ଆଉ କିଛି ଶିଖେଇ ନଥିଲି। ପ୍ରଥମରେ ଏକରେ କ'ଣ ପଢ଼େଇଥିଲି? TN। ଦ୍ୱିତୀୟରେ ପଢ଼େଇଥିଲି SN। TNର ଫର୍ମୁଲା ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇଥିଲି। ଯଦି ଏଇଟା ପ୍ରଥମେ ଲେଖିଦେଉଛି ଫର୍ମୁଲା, ଦେନ୍ ଆପଣଙ୍କୁ କହିବି। ଡି ଏମିତି ଲେଖା ହେଉଥିଲା। ତ ମୁଁ ଯଦି ଏମିତି ଫର୍ମୁଲାକୁ ମନେ ରଖିଲେ ବହୁତ କଷ୍ଟ ହେବ। ସୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ସହଜ ମେଥଡ଼ ଦେଇଦେଉଛି। କ'ଣ? T7, ମୁଁ ଏନ୍ ଜାଗାରେ 7 ନେଲି, ତ ଏଇଠି ଏ ପ୍ଲସ୍ 6 ଡି ଲେଖିବ। ଆଉ ଏନ୍ ଫେନ୍ ଭିତରେ ପଶନ୍ତୁ ନାହିଁ, ଚକରେ ପଶିଲେ ଫସିଯିବେ। ଏଇଠି ଏନ୍ ଲେଖା ହେଇଥିଲା, ଏନ୍ରୁ ଏକ ଫେଡ଼ା ହେଉଥିଲା। ଏଠି 7 ଲେଖା ହେବ, 7ରୁ ଏକ ଫେଡ଼ିଲେ 6। ତ ପୂର୍ବ ସଂଖ୍ୟା ସହିତ ଡି ଗୁଣିବ, ଏ ମିଶାଇ ଦେବ। ଯଦି ଗୋଟେ ସିରିଜ୍ରେ ଆପଣଙ୍କର ଏ ରହୁଛି 5, ଡି ରହୁଛି 7, ତ ଆପଣଙ୍କୁ ମୁଁ କହିଲି T21 ବାହାର କରିବାକୁ। ଡାଇରେକ୍ଟ କରିବା, ଏଥିରେ 20 ଗୁଣି ଦେବା। ଏଇଟା 21 ଅଛି ମାନେ ଡିରେ କେତେ ଗୁଣା ହେବ? ଏଠି 7 ଲେଖା ହେଲେ 6 ଲେଖା ହେଉଥିଲା, ଗୁଣା ହେଉଥିଲା। 21 ଲେଖିଲେ କେତେ ଗୁଣା ହେବ? 20। ତ 20 ଗୁଣନ 7 140, ମିଶାଣ 5 145। ଆପଣଙ୍କର ଫଟାଫଟ ହେଲା। କିନ୍ତୁ ଯଦି ଆପଣ ଏଇ ପ୍ରୋସେସ୍କୁ ନ କରି କ'ଣ କରିବେ? T21 ଏଇଠି ଲେଖିବେ, A plus n minus 1 into D ଲେଖିବେ। ଆପଣ କେତେ ଟାଇମ୍ ୱେଷ୍ଟ କରୁଛନ୍ତି ମୋତେ କୁହନ୍ତୁ ପ୍ରଥମେ। ଏନ୍ ଇକ୍ୱାଲ୍ ଟୁ 21 ମାଇନସ୍ 1 ଗୁଣନ 7, 21 ମାଇନସ୍ 1 20, 20 ଗୁଣନ 7। ଆହୁରି ପୁଣି ଚାଲିଛି, ସରିନି ଏପର୍ଯ୍ୟନ୍ତ ଆପଣଙ୍କର। 20 ସତ 140, 5 100। ଏଠି ଲେଖିବେ 5 ମିଶାଣ 140। ଆପଣ ଜାଣିଛନ୍ତି, ବୋର୍ଡ଼ ଏକ୍ଜାମ୍ରେ କିଛି ମିଷ୍ଟେକ୍ ହେଇପାରେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଲେଖନ୍ତି। ସୋ ଏମିତି ଆନ୍ସର କରିବେ ନା ଏହିଭଳି ଆନ୍ସର କରିବେ? ଏଇଟା ସ୍ପିଡ଼ରେ ଲେଖିଲି, ତଥାପି ଏତେ ସମୟ ମୋତେ ଯାଉଛି। ଏଇଟା କେତେ ସହଜ ମେଥଡ଼, ମୋତେ ଆପଣମାନେ ନିଜେ କୁହନ୍ତୁ। ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଇଥିବ, ମୁଁ ଆପଣଙ୍କୁ ସିମ୍ପଲି ଶିଖଉଛି। ଏ ଯଦି ଦେଇଛି ଆପଣଙ୍କର 7, ବି ଡି ଦେଇଛି ଆପଣଙ୍କର ଧରିନିଅ 8 ଦେଇଛି, କିଛି ବି ଦେଇପାରେ, ଏ ଆଉ ଡି କିଛି ବି ଦେଇପାରେ, ୟା ଫିର୍ ଗୋଟେ ସିରିଜ୍ ଦେଇଥିବ, ଆପଣଙ୍କୁ ଏ ଆଉ ଡି ଖୋଜିବାର ଅଛି। ସେତେବେଳେ ଆପଣଙ୍କୁ T31 ମାଗିଛି। ସୋ ଆପଣ ଯଦି ଏମିତି ଫର୍ମୁଲା କରିବେ, A plus n minus 1 D ଲେଖିବେ, ଦେନ୍ ଏ ଜାଗାରେ 7 ପକାଇବେ, ପ୍ଲସ୍ ଏନ୍ ଇକ୍ୱାଲ୍ ଟୁ 31 ମାଇନସ୍ 1 ପକାଇବେ, ଦେନ୍ ଡି କେତେ? 8 ଦେଇଛି, 8 ପକାଇବେ। ଏମିତି କରିବେ। ପ୍ରୋସେସ୍ କେତେ ଲେନ୍ଥି ହେଉଛି, ମୁଁ ଆପଣଙ୍କ ପ୍ରୋସେସ୍ରେ କରୁଛି, ସ୍ଲୋ ସ୍ଲୋ କରୁଛି, ଯେମିତି ଆପଣ ଲେଖନ୍ତି। 31ରେ 1 ଗଲେ 30 ଗୁଣନ 8, 30 ଅଷ୍ଟା 240 ମିଶାଣ 7, ତ ଟୋଟାଲ୍ 247 ହେଲା। ଏଇଟା ଆପଣଙ୍କର ଟାଇମ୍। ଦେଖନ୍ତୁ, ଆମେ ଯେଉଁମାନେ ଶିଖିଛନ୍ତି ମୋଠୁ, ସେଇମାନେ କରନ୍ତୁ। ଏଠି 31 ଦେଇଛି ମାନେ ମୁଁ କେତେ ଗୁଣିବି ଡିରେ? ସାର୍, 30 ଗୁଣିବି। 30କୁ 8ରେ ଗୁଣିବା, ଅର୍ଥାତ୍ 3କୁ 8ରେ ଗୁଣିଲେ 24, 30କୁ 8ରେ ଗୁଣିଲେ 300, ସରି ଷ୍ଟୁଡେଣ୍ଟ, 30କୁ 8ରେ ଗୁଣିବା ଅର୍ଥାତ୍ 3 ଅଷ୍ଟା 24ରେ ଗୋଟେ ଶୂନ। ମୁଁ ଟିକିଏ ସ୍ପିଡ଼ରେ ହେଇଯାଉଛି ବୋଲି ଏମିତି ମିଷ୍ଟେକ୍ ହେଉଛି, 24 ଜାଗାରେ 34 କହିଦେଉଥିଲି। ସୋ ଓମିଟ୍ କରନ୍ତୁ ସେ ଷ୍ଟେପ୍କୁ। 30କୁ 8ରେ ଗୁଣିବା ଅର୍ଥାତ 3କୁ 8ରେ ଗୁଣିକି ଶୂନ ଲଗାଇବା। 3 ଅଷ୍ଟା 24 ମାନେ 240 ମିଶାଣ 7 ହେଇଗଲା କି ନାହିଁ 247? ଆପଣଙ୍କର ଷ୍ଟୁଡେଣ୍ଟ କେହି ଜଣେ କହିବ, ସାର୍, ଆମକୁ ପୁରା ମାର୍କ ମିଳିବ କି? ଷ୍ଟୁଡେଣ୍ଟ, TN ପଚାରିକି ଆପଣଙ୍କୁ 5 ମାର୍କର କୋଶ୍ଚିନ୍ ଦେବନି। TN mark ବା TN ବାହାର କରିବା ପାଇଁ ଓନ୍ଲି 1 ମାର୍କର କୋଶ୍ଚିନ୍ ପଡ଼େ। ଆଉ 1 ମାର୍କର କୋଶ୍ଚିନ୍ ଯଦି ଆପଣଙ୍କୁ ସର୍ଟ କୋଶ୍ଚିନ୍ ପଡ଼ିଛି ଗୋଲ ବୁଲେଇବା ପାଇଁ, ଅର୍ଥାତ୍ ରାଇଟ୍ ଆନ୍ସରରେ ଗୋଲ ବୁଲେଇବାକୁ, ଅର୍ଥାତ୍ ଏ ଅପସନ୍, ବି ଅପସନ୍, ଡି ଅପସନ୍ରେ ଗୋଲ ବୁଲେଇବାକୁ, ତ ଆପଣଙ୍କୁ ଏତେ ସବୁ କରିବାର କ'ଣ ଆବଶ୍ୟକତା ଅଛି? ଫଟାଫଟ ଫର୍ମୁଲା ପକାନ୍ତୁ ନା, ଆନ୍ସର୍ ସେମ୍ ବାହାରିବ। ସପୋଜ୍ ଆପଣଙ୍କୁ କିଛି ଗୋଟେ କୋଶ୍ଚିନ୍ ଦେଉଛି, ପାଞ୍ଚଟା ପଦ ବାହାର କରନ୍ତୁ। ଏଇଟା ଦେଇଛି 4, ଏଇଟା ଦେଇଛି 2। ଓକେ, ଏଇଠୁ ଆପଣଙ୍କୁ କହିଛି T3 ବାହାର କରିବାକୁ, T5 ବାହାର କରିବାକୁ, T8 ବାହାର କରିବାକୁ, T20 ବାହାର କରିବାକୁ ଆଣ୍ଡ ବୁଲେଇବାକୁ କହିଛି ଅପସନ୍ରେ। ସୋ ଆପଣ କ'ଣ କରିବେ? ଫଟାଫଟ ପକାଇବେ। ଏଇଟା 3 ଅଛି ମାନେ ଡିରେ 2 ଗୁଣିବି। ଆଉ ଥରେ କହୁଛି, 3 ଅଛି ମାନେ ଡିରେ 2 ଗୁଣିବି। 2 ଚଉ 8 ମିଶାଣ 2 10। ରାଇଟ୍ ଆନ୍ସର୍ ଗୋଟେ ସେକେଣ୍ଡରେ। 5 ଦେଇଛି ତ ମୁଁ ଡିକୁ 4ରେ ଗୁଣିବି। 4 ଚଉ 16, 2 18। T8 ପଚାରିଛି, 8 କହିଛି ତ 7ରେ ଗୁଣିବି। 7 ଚଉ 28 ମିଶାଣ 2 30। 20 ଦେଇଛି ତ 19ରେ ଗୁଣିବି। 19 ଚଉ କେତେ? ଫଟାଫଟ ବାହାର କରନ୍ତୁ ଷ୍ଟୁଡେଣ୍ଟ। 40 36 76, 19 ଚଉ 76, 4 9 36, 6 ରଖିଗଲା 3, 4 କେ 4 5 7, 76। 19କୁ 4ରେ ଗୁଣିଲେ 76 ମିଶାଣ 2 78। ୱିଦିନ୍ 1 ମିନିଟ୍, ମୁଁ ତ 1 ମିନିଟ୍ ବହୁତ ନେଇଗଲି, 30 ସେକେଣ୍ଡ ଭିତରେ ଆମେ ଚାରି ଚାରିଟା ଅପସନ୍କୁ ବାହାର କରିଦେଉଛେ। ଆପଣ ଥରେ ପ୍ରୋସେସ୍ କରନ୍ତୁ ଓ ନିଜର ଷ୍ଟେପ୍ ପକାଇକି କେତେ ସମୟ ଲାଗୁଛି ଆପଣ ଜାଣିବେ। ଆପଣଙ୍କର ଏକ୍ଜାମ୍ରେ 50ଟା ସର୍ଟ କୋଶ୍ଚିନ୍ ଆସେ, ତ 50ଟା ସର୍ଟ କୋଶ୍ଚିନ୍ ଭିତରୁ ଇଏ ତିନୋଟି ଚାରୋଟି କୋଶ୍ଚିନ୍ ନ ପଚାରିବ ଗ୍ୟାରେଣ୍ଟି କ'ଣ? ଆପଣ ତର୍ଜମା କରନ୍ତୁ, 30 ସେକେଣ୍ଡ ଭର୍ସେସ୍ 3ରୁ 4 ମିନିଟ୍, କେଉଁଟା ଆପଣଙ୍କର ବେଷ୍ଟ ୱେଜ୍? 3-4 ମିନିଟ୍ ମାନେ ବୁଝୁଛନ୍ତି ତ ଷ୍ଟୁଡେଣ୍ଟ?
ମେ ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ ଆପଣ। ଆଉ ମ୍ୟାଥରେ କେବେ ବି ଟାଇମ୍ ଷ୍ଟୁଡେଣ୍ଟ ପାଏ ନାହିଁ। ଚେଷ୍ଟା କରନ୍ତୁ ବେଷ୍ଟ ପ୍ରୋସେସ୍ରେ। ମୁଁ କହୁନି ମୋଠୁ ପଢ଼ନ୍ତୁ, ଆପଣଙ୍କୁ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ମିଳୁଛି, ବହୁତ ବଢ଼ିଆ ପ୍ରୋସେସ୍ ମିଳୁଛି, ତାହେଲେ ପ୍ଲିଜ୍ ସେଇ ସାର୍ଙ୍କୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ହୁଏତ ଆପଣଙ୍କର ବହୁତ ଆଗକୁ ସେ ନେଇପାରନ୍ତି। ମୁଁ କହୁନି ଷ୍ଟୁଡେଣ୍ଟ, ମୋ ଚ୍ୟାନେଲ୍ ନୁହଁ, ଯେକୌଣସି ଟିଚର୍ ଆପଣଙ୍କୁ ଯଦି ବହୁତ ବଢ଼ିଆ ପଢ଼ାଉଛନ୍ତି, ଦେନ୍ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ ସେମାନଙ୍କୁ ଅଧିକାରୁ ଅଧିକା ଜ୍ଞାନ ଏମିତି ବାଣ୍ଟିବା ପାଇଁ। ଷ୍ଟୁଡେଣ୍ଟ, ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ମୁଁ କୌଣସି ପ୍ରକାର ଚାହିଁନି କି ୟୁଟ୍ୟୁବରେ ଗୋଟେ ବଡ଼ ପ୍ଲାଟଫର୍ମ ବନାଇବାକୁ। ଯେତିକି ମୋର ଜ୍ଞାନ ଅଛି, ମୁଁ ସେଇ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ କେବଳ ଚେଷ୍ଟା କରୁଛି। ଆଣ୍ଡ ମେ ବି ମୁଁ ବେଷ୍ଟ ଟିଚର୍ ନୁହେଁ, ମୁଁ କେବଳ ଗୋଟିଏ ଛୋଟ ଧାରଣା ନେଇକି ଆପଣଙ୍କ ପାଖରେ ପହଞ୍ଚାଉଛି କ୍ୱେଶ୍ଚିନ୍କୁ। ଆଉ thank you to YouTube କି ସେମାନେ ଏତିକି ବଡ଼ ସୁଯୋଗ ଦେଇଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଏଇ ଲକଡାଉନ୍ ସମୟରେ, କି ଲକଡାଉନ୍ ଶେଷ ହେବା ପରେ ମଧ୍ୟ କୋଚିଂ କଲେଜ ଇତି ସିତି ସ୍କୁଲ ଖୋଲି ପାରିନାହିଁ, ସେଇ ସମୟରେ ଆମେ ପହଞ୍ଚାଇ ପାରୁଛେ। ସେଇ ଫର୍ମୁଲାକୁ ନେଇକି SN ମଧ୍ୟ ଆମେ ଷ୍ଟୁଡେଣ୍ଟ ବାହାର କରିପାରିବା। କ'ଣ କହିଲି? SN। ମୁଁ କେବଳ ରିଭିଜନ୍ କ୍ଲାସ୍ ଆଜି ରଖିଛି ଷ୍ଟୁଡେଣ୍ଟ, ଯେଉଁମାନେ ଆଟେଣ୍ଡ କରିବେ ବୋଧ ହୁଏ ତାଙ୍କୁ ଆଜି ସମାନ୍ତର ପ୍ରଗତିର ସବୁ ଜ୍ଞାନ ମିଳିଯିବ। ଗୋଟିଏ ଅଧଘଣ୍ଟାର କ୍ଲାସ୍ ଆପଣଙ୍କୁ ସମାନ୍ତର ପ୍ରଗତିର ସମ୍ପୂର୍ଣ୍ଣ ଜ୍ଞାନ ଦେଇକି ଯିବ। Never miss the class, student. ଜାନୁଆରୀ 26ରେ ଆପଣଙ୍କର ଗୋଟେ ମାସ୍ ଏକ୍ଜାମ୍ ହେବାକୁ ଯାଉଛି ଭାରତୀ କ୍ଲାସେସ୍ରେ। କେବଳ ଅଷ୍ଟମ ଶ୍ରେଣୀର ସହଜ ସହଜ ଗଣିତ, ଯେମିତି ଦଶମିକ ଗୁଣନ ହେଉ, ଲସାଗୁ ଗସାଗୁ ହେଉ, ସ୍କୋୟାର ହେଉ, ତ୍ରିଭୁଜର କ୍ଷେତ୍ରଫଳ ଉପରେ ହେଉ, କିଛି କ୍ୱେଶ୍ଚିନ୍ସ ପଡ଼ିବ ଷ୍ଟୁଡେଣ୍ଟ। ସେ କ୍ୱେଶ୍ଚିନ୍କୁ ଡେଫିନେଟଲି ଆଟେଣ୍ଡ କରନ୍ତୁ। ସେମାନଙ୍କୁ ରିୱାର୍ଡ଼ ମାଧ୍ୟମରେ ଗୋଟେ ପୁରସ୍କାର ଦିଆଯିବ, ଆୱାର୍ଡ଼ ଅର୍ଥାତ୍ ଟ୍ରଫି ଦିଆଯିବ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଗୋଟେ ନୋଟ୍ କପି ଦିଆଯିବ। ମେ ବି ଆହୁରି ୟା ପରେ ଅଛି। ଏଇଟା ଟପ୍ 5, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥରେ ରହିବେ, ଏମାନଙ୍କୁ ଏଇସବୁ ଆୱାର୍ଡ଼ ଦିଆଯିବ, ଅର୍ଥାତ୍ ଗୋଟେ ଆୱାର୍ଡ଼, ଗୋଟେ ସାର୍ଟିଫିକେଟ୍, ଗୋଟେ ନୋଟବୁକ୍। କିନ୍ତୁ ଯେଉଁମାନେ ଟପ୍ 10 ଭିତରେ ରହିବେ, ଅର୍ଥାତ୍ 6, 7, 8, 9, 10, ଏଇ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଗୋଟେ କନସୋଲେସନ୍ ସାର୍ଟିଫିକେଟ୍ ମିଳିବ, ଅର୍ଥାତ୍ ସମସ୍ତଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ମିଳିବ। ସୋ କେବେ ବି ଏଇ ଏକ୍ଜାମକୁ ମିସ୍ କରନ୍ତୁନି ଷ୍ଟୁଡେଣ୍ଟ। ମୁଁ ଚାହିଁବି ଆପଣମାନେ ନିହାତି ପକ୍ଷେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଏକ୍ଜାମକୁ ବହୁତ ଦୂର ସଫଳ କରାନ୍ତୁ। ଆପଣଙ୍କୁ ଯଦି ମୋର କନସେପ୍ଟ ଠିକ୍ ଲାଗୁଛି, ତାହେଲେ ଆପଣ କେବଳ ସବସ୍କ୍ରାଇବ୍ କରନ୍ତୁ। ଅଦରୱାଇଜ୍ ମୁଁ ଆପଣଙ୍କୁ କେବେ ସଜେଷ୍ଟ କରିବିନି। ଆପଣଙ୍କୁ ଯେଉଁଠି ବେଷ୍ଟ ଲାଗୁଛି ସେଇଠି ପଢ଼ନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ଭିଡ଼ିଓକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ କେବଳ ଏଇଥି ଯୋଗୁଁ ପ୍ରେସ୍ କରାଯାଏ ଷ୍ଟୁଡେଣ୍ଟ, ତାଙ୍କର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। SN କେମିତି ବାହାର କରିବା? SN ବାହାର କରିବା ପାଇଁ ବହୁତ ଫର୍ମୁଲା ସହଜ ଷ୍ଟୁଡେଣ୍ଟ। ଏଇଠି ଏନ୍ ଲେଖା ଅଛି ଯଦି ତାକୁ ଦୁଇରେ ହର, ସରି ଷ୍ଟୁଡେଣ୍ଟ, ଯଦି ଏଇଠି ଏନ୍ ଲେଖା ହେଇଛି, SN ବାହାର କରୁଛି, ଏନ୍ ବାଇ ଟୁ ବ୍ରାକେଟ୍ ଦେଇକି କ'ଣ ଗୁଣିବା ନା ପ୍ରଥମ ପଦ ଏ ମିଶାଣ TN। ତାମାନେ ଆମେ ଏଠୁ କ'ଣ ବୁଝିଲେ? ଯଦି SN ବାହାର କରିବାକୁ ଆମକୁ କହୁଛି, TN ଆମେ ତା ପୂର୍ବରୁ ବାହାର କରିଦେଲେ ଆମକୁ ସବୁଠୁ ବେଟର୍। ଷ୍ଟୁଡେଣ୍ଟ, ଆପଣଙ୍କୁ ବହିରେ ଏଇ କ୍ୱେଶ୍ଚିନ୍ଟା କେମିତି ଦେଇଛି, ଏମିତି ଦେଇନଥିବ କେବେ ବି, କିନ୍ତୁ କ୍ରିଟିକାଲ କରିଛି, ଆଉ ଗୋଟେ ଫର୍ମୁଲା ଘୋଷେଇବାକୁ ଆପଣଙ୍କୁ ବାଧ୍ୟ କରୁଛି। ସୋ ସେଇ ଫର୍ମୁଲାକୁ ଆପଣ ଘୋଷି ପାରନ୍ତି, କିନ୍ତୁ ମୁଁ ଏଇଟା ଆପଣଙ୍କୁ କ'ଣ ପାଇଁ ଦେଉଛି, ଆପଣ ଆଉ 5 ମିନିଟ୍ ପରେ ନିହାତି ପକ୍ଷେ ଜାଣିଯିବେ। ୟାର ପ୍ରୟୋଗ ନିହାତି ପକ୍ଷରେ ଜାଣିବେ। ବହିରେ କ'ଣ ଦେଇଛି ପ୍ରଥମେ ଦେଖେଇ ଦେଉଛି। ଏ ମିଶାଣ TNର ଫର୍ମୁଲା ଏବେ ପଢ଼ିଥିଲେ, ଏ ମିଶାଣ n minus 1 D। ଏଇ ଫର୍ମୁଲାଟା ଆପଣଙ୍କର ବହିରେ ଦେଇଛି। ଏନ୍ ବାଇ ଟୁ ଏ ମିଶାଣ a 2a plus n minus 1 into d। ଏମିତି କରିବା ଦ୍ୱାରା ପ୍ରୋସେସ୍ରେ କେଉଁଠି ମିଷ୍ଟେକ୍ ହୁଏ ଷ୍ଟୁଡେଣ୍ଟ? ଆପଣ ଏବେ ଜଷ୍ଟ TN ବାହାର କରିଛନ୍ତି ଆଉ TNରେ a plus n minus 1 d ଆଉ SNରେ ଆଉ ଗୋଟେ ଟୁ ଗୁଣା ଅଛି, ଏଇଠି ଆପଣଙ୍କର ମିଷ୍ଟେକ୍ ହେଇଯିବ। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ ପରୀକ୍ଷାରେ। ଏ ଲେଖିବି ନା ଟୁ ଏ ଲେଖିବି, TNରେ ଏ ଲେଖିବି ନା ଟୁ ଏ ଲେଖିବି, ନା ଏଠି ଏ ଲେଖିବି ନା ଟୁ ଏ ଲେଖିବି, ଆଉ ଏନ୍ ବାଇ ଟୁ ଏଠେଇ ନା ଏଠେଇ। ସୋ ଆପଣଙ୍କର ଲଟ୍ସ ଅଫ୍ ମିଷ୍ଟେକ୍ ହେଇଯିବାର ସମ୍ଭାବନା ଅଛି। ସେଇଥି ଯୋଗୁଁ ଏଇ ମେଥଡ଼ଟାକୁ ମୁଁ କାଟି ଦେଇଛି। ଏଇ ମେଥଡ଼ଟା ହେଉଛି ରାଇଟ୍ ପ୍ରୋସେସ୍ରେ ଯିବ ବୋଲି ମୋତେ ଲାଗୁଛି। ଆଉ ଏହାର ପ୍ରୟୋଗ ମୁଁ ଆପଣଙ୍କୁ ଦେଖେଇଦେବି କିଛି ସମୟ ଭିତରେ। ଯଦି ଏ ଆପଣଙ୍କୁ 4 ଦେଇଛି, ଡି ଆପଣଙ୍କୁ 6 ଦେଇଛି, ଆମକୁ କହିଛି S20 ବାହାର କରିବାକୁ। କ'ଣ ଦେଇଛି? S20 ବାହାର କରିବାକୁ କହିଛି। ସୋ S20 ବାହାର କରିବା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହିଛି? ସପୋଜ୍ S20 20 ହିଁ ଥାଉ। S20 ବାହାର କରିବା ପୂର୍ବରୁ ମୁଁ ଆପଣଙ୍କୁ କ'ଣ ବାହାର କରିବାକୁ କହିଛି? T20 ବାହାର କରିବେ। ତ T20 ପାଇଁ ଫର୍ମୁଲା କ'ଣ? 19କୁ ଧରନ୍ତୁ, ଏଠି 20 ଦେଇଛି ମାନେ 19କୁ ଯିବା। 19କୁ କେଉଁଥିରେ ଗୁଣିବା ନା ଡିକୁ ଗୁଣିବା। 19 ଷୋହକୁ ଗୁଣନ୍ତୁ। 19 ଷୋହକୁ କେତେ? 60 54, ଅର୍ଥାତ୍ 114। ଆଉ ଥରେ ଗୁଣି ଦେଉଛି। 19 ଷୋହକୁ, 9 ଷୋହକୁ 54, 4 ରଖିଗଲା 5, 6 କେ 6, 5 11, 114। ଯେଉଁମାନେ ଏମିତି ଗୁଣୁନାହାନ୍ତି, ଆଉ କେମିତି ଗୁଣିପାରିବେ? 19 ଷୋହକୁ ଗୁଣିବାକୁ କହିଛି ନା, 19କୁ ଭାଙ୍ଗନ୍ତୁ, 10 ମିଶାଣ 9 6, ଏଇଟାକୁ ଏଥିରେ, ଏଇଟାକୁ ଏଥିରେ ଗୁଣନ୍ତୁ। 10 ଷୋହକୁ 60, 9 ଷୋହକୁ 54, ଏମିତି କରିକି ମଧ୍ୟ 114 ଲେଖିପାରିବେ। ଏଇଟା ବହୁତ ସହଜ ମେଥଡ଼ ଷ୍ଟୁଡେଣ୍ଟ। ଆପଣଙ୍କୁ କିଛି ଧରାଧରି ଉପରକୁ ଟେକାଟେକି କରି ଗୁଣିବାର ନାହିଁ, ଆପଣ ସର୍ଟରେ ଯାଇପାରିବେ। ସୋ 19କୁ 6ରେ ଗୁଣିବା 114, ଦେନ୍ 4 118। T20 ଆମର ବାହାରିଗଲା 118। ବେଶୀ ଷ୍ଟୁଡେଣ୍ଟ ଟାଇମ୍ ଯିବନି, ଆପଣଙ୍କୁ ବାସ୍ କନସେପ୍ଟ କ୍ଲିୟର କରିବାର ଅଛି। ଅଧଘଣ୍ଟେ ପରେ ଆପଣଙ୍କର ଏଇ ବିଷୟ ଉପରେ ସବୁ ଡାଉଟ୍ କ୍ଲିୟର ହେଇଯିବ। 118 ପାଇଲେ। ସୋ ଏସ୍ 20ର ଫର୍ମୁଲା ପକା। ଏସ୍ 20ର ଫର୍ମୁଲା କ'ଣ? 20 ଲେଖା ହେଇଛି ମାନେ 20 ବାଇ 2, ଏନ୍ ଲେଖା ହେଲେ ଏନ୍ ବାଇ 2, ମାନେ 20 ଲେଖା ହେଲେ 20 ବାଇ 2। ବ୍ରାକେଟ୍ ଦିଅ। ଏ ପ୍ରଥମ ପଦ ଆମକୁ ଦେଇଛି ଡାଟା 4 ମିଶାଣ 118। ଟି ଏନ୍ ଏବେ ଜଷ୍ଟ ବାହାର କଲେ ଆମେ 118। 118କୁ 4 ମିଶାଇଲେ କେତେ? 122। ଏଇଟାକୁ ଆମେ କାଟିକି ମନେ ମନେ ଲେଖିଦେବା ଏଠି 122। ଖାତାରେ ଏମିତି କରିବେନି, ନେକ୍ସଟ ଷ୍ଟେପ୍ରେ କରିବେ। 2କୁ 20ରେ କାଟି ଦିଅନ୍ତୁ, 10। 122କୁ 10ରେ ଗୁଣିଲେ 1220। କେତିକି ସେକେଣ୍ଡ ସମୟ ଟାଇମ୍ ଲାଗିଲା ଷ୍ଟୁଡେଣ୍ଟ? ବୁଝାଉଛି ବୋଲି ଏତେ ସମୟ ଆପଣଙ୍କୁ ଟାଇମ୍ ଯାଉଛି। ଯଦି ଏଇ ପ୍ରୋସେସ୍ରେ ନ କରିକି ଆପଣ ଏମିତି କଲେ, 20 ବାଇ 2, ପୁଣି ଏ କେତେ ଅଛି? 4, ତ ସେଇଟାକୁ 2 ଲେଖିବେ, ପ୍ଲସ୍ ଏନ୍ ମାଇନସ୍ 1, 20 ଫେଡ଼ାଣ 1 ଗୁଣନ ଡି 6। ଫସିଲେ ଆପଣ, ଏଇଠୁ ଏଇନା ହିଁ ଫସିଗଲେ। ତାପରେ ଟାଇମ୍ ଯିବ ଆପଣଙ୍କର। ମୁଁ କହୁନି କି ଆପଣ ଭୁଲ କରିବେ, ଟାଇମ୍ ଯିବ କେବଳ, ଆଉ କିଛି ନାହିଁ। 20 ମିଶାଣ ଫେଡ଼ାଣ 1 19 ଗୁଣନ 6। ଏଇଠି ପୁଣି 6କୁ କେଉଁଠି କାହା ସହିତ ଗୁଣିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଭୁଲ ଭାଲ ଯଦି କରିଦେବେ, ସବୁ ମାର୍କ ଗଲା ଏଠି। ଓକେ, 2 ଏ, ଏଇଟା 2 ଏ ମାନେ 8 ଲେଖା ହେଇଛି, 2କୁ 4ରେ ଗୁଣା ହେଇଛି, ଅର୍ଥାତ୍ ଏଇଟା 8। ସୋ କିଛି ବି ମିଷ୍ଟେକ୍ ଆସିଯାଇପାରେ। ସୋ ମିଷ୍ଟେକ୍କୁ କେମିତି ଆମେ ଓମିଟ୍ କରିବା, ସେଇଟା ଶିଖିବା। ଓକେ ଷ୍ଟୁଡେଣ୍ଟ, ମିଷ୍ଟେକ୍କୁ କେମିତି ଆମେ ଓମିଟ୍ କରିବା, ସେଇଟା ହିଁ ଶିଖିବାର ଅଛି, ଆଉ କିଛି ଶିଖିବାର ନାହିଁ ଷ୍ଟୁଡେଣ୍ଟ। 19 ଚଉକ 114, ଏଇଟା 114 ଅଛି। ଓକେ ଷ୍ଟୁଡେଣ୍ଟ, 114 8 122। ଯେମିତି ଗଲେ ବି ଆନ୍ସର୍ ସେମ୍ ପଡ଼ିବ। ଷ୍ଟୁଡେଣ୍ଟ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି ଆ ଉପରେ। ମୋତେ ଏସ୍ର କିଛି ଭ୍ୟାଲ୍ୟୁ ବାହାର କରିକି ଦେଖେଇବେ। ଫଟାଫଟ କରିବେ ଷ୍ଟୁଡେଣ୍ଟ। ଆଶା କରୁଛି ଗୋଟେ ମିନିଟ୍ ଭିତରେ ଆପଣ ତିନିଟା ଏସ୍ ଏନ୍ ବାହାର କରିବେ। ଓକେ, ଦେଇଛି ଆପଣଙ୍କୁ data, A equal to 2, D equal to 3। ଆପଣଙ୍କୁ କହିଛି ଏସ୍ 20, ଏସ୍ 50, ଏସ୍ 60, ତିନିଟା ଡାଟା ୱିଦିନ୍ 1 ମିନିଟ୍ ଆପଣଙ୍କୁ ଆନ୍ସର୍ କରିବାର ଅଛି ଷ୍ଟୁଡେଣ୍ଟ। ଫଟାଫଟ କରନ୍ତୁ। ସୋ ଏସ୍ 20 ମାଗିଛି ମାନେ ଟି 20 ପ୍ରଥମେ ଖୋଜି ଦିଅନ୍ତୁ। ଏସ୍ 50 ମାଗିଛି ମାନେ ଟି 50 ବାହାର କରିଦିଅନ୍ତୁ। ଏସ୍ 60 ବାହାର କରିବାକୁ କହିଛି ମାନେ ଟି 60 ବାହାର କରିଦିଅନ୍ତୁ। ଦେନ୍ ଆନ୍ସର୍ ହେଇଯିବ। 20 କହିଛି ମାନେ କେତେରେ ଗୁଣିବା? 19ରେ ଗୁଣିବା। 50 କହିଛି ମାନେ 49ରେ ଗୁଣିବା। 60 କହିଛି ମାନେ 59ରେ ଗୁଣିବା। ସୋ ଏଇଟାକୁ ସହଜ କରିଦେଉଛି ଷ୍ଟୁଡେଣ୍ଟ, ଏତେ କଷ୍ଟ କାହିଁକି ଦେବି? 5 ଦେଇଦେଉଛି, 6 ଦେଇଦେଉଛି, କାହିଁକିନା ଆପଣଙ୍କୁ ଗୁଣିବାରେ ଅସୁବିଧା ହେଇଯିବ। ସୋ ଫଟାଫଟ କରନ୍ତୁ। ଏମିତି କିଛି ସହଜ ସହଜ କ୍ୱେଶ୍ଚିନ୍ ଦେଇଛି, ବେଶୀ କଷ୍ଟ କରୁନି। 20 କହିଛି ମାନେ 19ରେ ଗୁଣିବା। 19 ତିରିକି କେତେ ଷ୍ଟୁଡେଣ୍ଟ? 19, 19 ମାନେ ଏଠି ଲେଖିବି 10 ମିଶାଣ 9 ତିରିକି, 10 ତିରିକି 30, 9 ତିରିକି 27, ଅର୍ଥାତ୍ 57। 19 ତିରିକି ବି 57। ଯେଉଁମାନେ ପଣିକିଆ କ୍ୱେଶ୍ଚିନ୍ ଆଣିନ୍ତି, ଏମିତି ସର୍ଟରେ କରିପାରିବେ। 19କୁ 3ରେ ଗୁଣିଦେଲି। 20 କହିଛି ମାନେ 19ରେ ଗୁଣିବି, 57 ହେଲା। 57କୁ 2ରେ ମିଶାଇଲେ 59। ଟି 20 ବାହାରିଗଲା 59। ଷ୍ଟୁଡେଣ୍ଟ, ପାଟିରେ ପାଟିରେ, ଆଉ ଥରେ କହିଲି, ପାଟିରେ ପାଟିରେ ଖାଲି ଏଇଠି ଫର୍ମୁଲା ଲେଖିଦିଅନ୍ତୁ, ଫର୍ମୁଲା ପରେ ଆନ୍ସର୍ ଲେଖିଦିଅନ୍ତୁ। ଯଦି ଲଙ୍ଗ କ୍ୱେଶ୍ଚିନ୍ ପଚାରିଛି, ଫର୍ମୁଲା ନ ଲେଖିଲେ ବି ଚଳିବ, ଲେଖିଲେ ଚଳିବ। ଆପଣଙ୍କୁ 5 ମାର୍କ ଟିଚର୍ ହିଁ ଦେବେ, ଯଦି ଆପଣ ରାଇଟ୍ ଆନ୍ସର୍ କରିଛନ୍ତି, ରାଇଟ୍ ପ୍ରୋସେସ୍ରେ କରିଛନ୍ତି। ସୋ ଷ୍ଟୁଡେଣ୍ଟ, ଡରିବେନି କେବେ କୌଣସି ଜାଗାରେ। ଯଦି ବି ଆପଣଙ୍କ ଖାତାରେ ମାର୍କ ମିଳିନି ବୋଲି ଆପଣ ଗେସ୍ କରୁଛନ୍ତି, ବିନା ଦ୍ୱନ୍ଦ୍ୱରେ ରିଚେକିଂରେ ପକାନ୍ତୁ ଆଉ ଆପଣ ନିଶ୍ଚିତ ଭାବରେ ମାର୍କ ପାଇବେ। ଆଉ କୌଣସି ବି ଟିଚର୍ ଏମିତି ମାନେ ନିର୍ଦ୍ଦୟ ନୁହନ୍ତି କି ଆପଣଙ୍କ ଆନ୍ସର୍ ଥିବ ଆଉ ଆପଣଙ୍କୁ ମାର୍କ ହିଁ ଦେଇନଥିବେ। ଡେଫିନେଟଲି ଦେବେ ଷ୍ଟୁଡେଣ୍ଟ। ଇଭେନ୍ କେତେକ କେସ୍ରେ 4 ମାର୍କ ରଖୁଥିବା ପିଲାକୁ ମଧ୍ୟ 5 ମାର୍କ ଦେଇକି ଛାଡ଼ୁଛନ୍ତି। ସୋ ଷ୍ଟୁଡେଣ୍ଟ, ଟିଚର୍ କେବେ ହେଲେ ଏକ୍ଜାମ୍ ଖାତାରେ ଆପଣଙ୍କ ପ୍ରତି ନିର୍ଦ୍ଦୟ ହେବେନି, ବିଶ୍ୱାସ କରନ୍ତୁ। ବୋର୍ଡ଼ରେ ତ କେବେ ବି ନୁହନ୍ତି। ଆପଣମାନେ କେବଳ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଟି 5 ମାଗିଛି। ତ 5 ଜାଗାରେ ଆମେ କ'ଣ ଗୁଣିବା? 4 ଗୁଣିବା। କେଉଁଥିରେ ଗୁଣିବା ସାର୍? ଡିକୁ ଗୁଣିବା। 4 ତିରିକି 12, 12ରେ 2 ମିଶାଇଲେ କେତେ ସାର୍? 14। ଯେଉଁମାନେ ନ ବୁଝିପାରୁଛନ୍ତି, ଡାଇରେକ୍ଟ ଫର୍ମୁଲା ଏଇଠି ଲେଖିଦେଉଛି। ଟି 5, ଟି 5 ମାନେ କ'ଣ? ଏ ମିଶାଣ 4 ଡି। 4କୁ 3 ଡିରେ ଗୁଣିବା ମାନେ 3ରେ ଗୁଣିବା। 4 ତିରିକି 12 ମିଶାଣ କ'ଣ? ଏ ମାନେ 2, 14। 14 ଅଛି ନା ନାହିଁ ଷ୍ଟୁଡେଣ୍ଟ? ଦେନ୍ ଟି 6, 6 ମାଗିଛି ମାନେ କେଉଁଥିରେ ଗୁଣିବା? 5ରେ ଗୁଣିବା 3କୁ। 5 ତିରିକି 15, 2 17। ଷ୍ଟୁଡେଣ୍ଟ, କେତେ ସହଜ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଅଷ୍ଟମ ପିଲାଙ୍କର ଭିଡ଼ିଓ ଅପଲୋଡ଼ କରୁଛି। ଅଷ୍ଟମ ପିଲାଙ୍କର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ଷ୍ଟୁଡେଣ୍ଟ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଦଶମ ଶ୍ରେଣୀର ପିଲା ଏପର୍ଯ୍ୟନ୍ତ ସେତିକି କୋଅପରେଟ୍ କରିନାହାନ୍ତି। ଆଶା କରୁଛି ଆପଣମାନେ ଡେଫିନେଟଲି କୋଅପରେଟ୍ କରିବେ, ସାଙ୍ଗମାନଙ୍କୁ ନିହାତି ସେୟାର କରିକି ବହୁତ ମାତ୍ରାରେ ଚ୍ୟାନେଲକୁ ପପୁଲାର କରିବେ। ତ ଷ୍ଟୁଡେଣ୍ଟ, ଟି ଏନ୍ ପାଇଗଲେ, ଆମେ କେବଳ ଏସ୍ ଏନ୍କୁ ଖୋଜିବା, ଏସ୍ 20 ଖୋଜିବା। ଫଟାଫଟ ଖୋଜନ୍ତୁ। ଏସ୍ 20 ପାଇଁ ଫର୍ମୁଲା କ'ଣ କହିଥିଲି? N by 2। S N ଥିଲାବେଳେ ଏନ୍ ବାଇ 2, 20 ଥିଲାବେଳେ 20 ବାଇ 2। ଆକୁ ବି ଆପଣ କାଟିକି ମନେ ମନେ ପ୍ରଥମରୁ 10 ଲେଖିପାରିଥାନ୍ତେ। ଦେନ୍ ଏ ହେଉଛି 2 ମିଶାଣ ଟି 20 59। କେତେ ହେଇଗଲା? 59 ମିଶାଣ 2 61। 61, ଏଇଟାକୁ 2କୁ 10ରେ କାଟିଲେ 10, 61କୁ 10ରେ ଗୁଣିଲେ 610। ଆନ୍ସର୍ ହେଇଗଲା ଷ୍ଟୁଡେଣ୍ଟ। ସେମିତି ଏସ୍ 5 ମୋତେ ଫଟାଫଟ ବାହାର କରିକି ଦେଖାନ୍ତୁ। 5 ବାଇ 2, ଏ ହେଉଛି 2 ମିଶାଣ ଟି 5 କେତେ ବାହାରିଥିଲା? 14। 14 ମିଶାଣ 2 16।
16କୁ 2ରେ କାଟିଲେ 8, 8 ପଞ୍ଚା 40। ଇଏ ବି ଆନ୍ସର୍ ହେଇଗଲା। ବହୁତ ସହଜରେ ଷ୍ଟୁଡେଣ୍ଟ ହେଇପାରୁଛି। ନେକ୍ସଟ ଏଇଠି କରନ୍ତୁ। ଟି 6 ବାହାର କରିବାକୁ କହିଥିଲା, ମାନେ ଏସ୍ 6 ବାହାର କରିବା। ଏସ୍ 6 ବାହାର କରିବା ପୂର୍ବରୁ 6/2 ଫଟାଫଟ କରନ୍ତୁ ଷ୍ଟୁଡେଣ୍ଟ। 6/2 ବ୍ରାକେଟରେ କ'ଣ ଲେଖିବା ଆମେ? ଏଇଠି ଜାଗା ଧରୁନି ଷ୍ଟୁଡେଣ୍ଟ, ନେକ୍ସଟ କାଟିକି ଲେଖିଦେଉଛି ଏଇଠି। ଏସ୍ 6 ଅର୍ଥାତ୍ 6/2 a plus T 6। T 6 student ଆମେ ଲିଭେଇ ଦେଇଛେ। ଟି ପୁଣି ଥରେ ବାହାର କରିଦିଅନ୍ତୁ, କ'ଣ ବା କଷ୍ଟ ଅଛି? 5କୁ 3 6 କହିବ ମାନେ, ଟି 6 କହିବ ମାନେ, 6 କହିଛି ମାନେ 5ରେ ଗୁଣିବା। 5 3 15, 2 17। 17 ବାହାରିଥିଲା, ଆମେ ଏଇଠି 17 ପକାଇଦେବା। ଏ କେତେ ଅଛି? 2। ଏଇଟା ହେଉଛି 17। ଟି 6 ହେଉଛି 17। 17 2 19, ଏଇଟା ହେଉଛି 3, କାଟିଦେଲେ। 19କୁ 3ରେ ଗୁଣିଲେ ଆପଣଙ୍କର ଆନ୍ସର୍ ହେଇଯିବ। କେତେ ହେଉଥିଲା ଏବେ 19କୁ 3ରେ ଗୁଣିଲା ଦ୍ୱାରା? 57। ତ 6 ନମ୍ବର ପଦ ପର୍ଯ୍ୟନ୍ତ ମିଶାଇଲେ ଆମର ଆନ୍ସର୍ 57 ହେବ। ସୋ ଜଣେ ଷ୍ଟୁଡେଣ୍ଟ କହିବ, ସାର୍, ଏମିତି କାହିଁକି କରିବା? ଆମେ କାହିଁକି 2 a n minus 1 d ଲେଖିକି ନ କରିବା? ସୋ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ସେଇଠୁ ଡାଉଟ୍କୁ ଆପଣ କ୍ଲିୟର କରିବା। ଆଶା କରୁଛି ରିଭିଜନ୍ କ୍ଲାସ୍ରେ ବହୁତ ବଢ଼ିଆ ଲାଗୁଥିବ। ଷ୍ଟୁଡେଣ୍ଟ, ଯଦି ଆପଣମାନେ ସତରେ ଭଲ ପାଉଛନ୍ତି ଏଇ ଚ୍ୟାନେଲକୁ, ସତରେ କନସେପ୍ଟ ବୁଝୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଟ୍ରିଗୋଣମେଟ୍ରି, ହାତ ମାଧ୍ୟମରେ ଟ୍ରିଗୋଣମେଟ୍ରି ମୁଁ ପଢ଼େଇବି। ଆପଣଙ୍କ ହାତ ହେବ ଆପଣଙ୍କର ଟୋଟାଲ୍ ଟ୍ରିଗୋଣମେଟ୍ରିର ପୁରା କ୍ଲାସ୍। ଆଉ ୱିଦିନ୍ ସେକେଣ୍ଡ ଆପଣଙ୍କର କୌଣସି ବି data, tan 45, sine 45, tan 85, tan 90, tan 135, ଯାହା ବି ଆପଣଙ୍କୁ ପଚରାଯିବ, କଟ୍ 135, ଯାହା ପଚରାଯିବ, ଆପଣ ଫଟାଫଟ ଆନ୍ସର୍ ଦେବେ। ସେଇ କ୍ଲାସ୍କୁ ଯଦି ଆପଣମାନେ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ବହୁତ ମାତ୍ରାରେ ପପୁଲାର କରନ୍ତୁ। ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ନିଜର ସ୍କୁଲ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ତାଙ୍କୁ ଇନଫର୍ମ କରାନ୍ତୁ କି ଏଭଳି ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଥିରେ ରେଗୁଲାରଲି ଆପଣଙ୍କର କ୍ଲାସ୍ ହେଉଅଛି। ସୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଦେଇଛି, ଟି ଏନ୍ ଦେଇଛି। ଏଥର ଟି ଏନ୍ ଦେଇଛି ତ ଏସ୍ ଏନ୍ ବାହାର କରିବା ବହୁତ ସହଜ ଷ୍ଟୁଡେଣ୍ଟ ହେଇଯିବ। ଆଉ କିଛି କନସେପ୍ଟ କିଛି ପକାଇବା ଦରକାର ନାହିଁ। ଟି ଏନ୍ ଦେଇଛି 2 ଏନ୍ ମିଶାଣ 3। ଓକେ, ସିଏ ଆପଣଙ୍କୁ ମାଗିଛି ଏସ୍ ଏନ୍ କେତେ। ଆଉ ଆପଣଙ୍କ ଏସ୍ ଏନ୍ ବାହାର କରିସାରିଲା ପରେ ସେ ମାଗିଛି ଏସ୍ 30 କେତେ। କ୍ଲିଅର ଷ୍ଟୁଡେଣ୍ଟ? ଆପଣଙ୍କୁ ଟି ଏନ୍ ଦେଇଛି, ଏସ୍ ଏନ୍ ମାଗିଛି, ଅର୍ଥାତ୍ ଟି ଏନ୍ରେ ଏସ୍ ଏନ୍ ହିଁ ଦରକାର, ଏସ୍ ଏନ୍ରେ ଟି ଏନ୍ ହିଁ ଦରକାର। କିନ୍ତୁ ଏସ୍ ଏନ୍ ମଧ୍ୟରେ ଆହୁରି ଗୋଟେ ଜିନିଷ ଦରକାର ହେଉଛି ଏ। କିନ୍ତୁ ଏର ତ ଡାଟା ଦେଇନି। ଆଉ ଏ କିଏ ନା ଏ ହେଉଛି ଟି 1। ଆମର ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ ଏମିତି ଲେଖା ହେଉଥିଲା। ଶେଷ ପଦକୁ ଲେଖା ହେଉଥିଲା ଟି ଏନ୍। ତ ପଦକୁ ଇଂଲିଶରେ କୁହାହେଉଛି ଟର୍ମ। ଏଇ ଟର୍ମରୁ ଆସିଛି ଟି, ଟି ଏନ୍ ଅର୍ଥାତ୍ ଏନ୍ ତମ ପଦ। ସେମିତି ପ୍ରଥମତମ ପଦ, ପ୍ରଥମ ପାଇଁ 1, ପଦ ପାଇଁ ଟି, ଟି 1, ଦ୍ୱିତୀୟ ପାଇଁ ଟି 2, ତୃତୀୟ ପାଇଁ ଟି 3। କିନ୍ତୁ ଆମେ ଆଉ ଟି 1କୁ କ'ଣ କହୁଛେ? ଏ ମଧ୍ୟ କହୁଛେ। ଅର୍ଥାତ୍ ପ୍ରଥମ ପଦକୁ ଏ କହୁଛେ ବା ଟି 1 କହୁଛେ। ତ ଏଇ ଏନ୍ ଜାଗାରେ 1 ପକାଇଲେ କ'ଣ ହେଇଯାଉଛି ଆନ୍ସର୍? ଏଠି ଏନ୍ ଜାଗାରେ ଯଦି 1 ପକାଇବି, ଏଠି ମଧ୍ୟ ଏନ୍ ଜାଗାରେ 1 ପକାଇବି, ତ ଆନ୍ସର୍ କେତେ ହେଇଗଲା ଟି 1ର ମୂଲ୍ୟ? ଫଟାଫଟ, 2 କେ 2 ମିଶାଣ 3 5। ବୁଝିପାରିଲେ ଷ୍ଟୁଡେଣ୍ଟ? ଆଉ ଥରେ କହୁଛି, ୟାର ମହାଖେଳ ବର୍ତ୍ତମାନ ଆସିବ ଷ୍ଟୁଡେଣ୍ଟ, ଅପେକ୍ଷା କରନ୍ତୁ ଟିକିଏ ସମୟ ପାଇଁ। ଅର୍ଥାତ୍ ଟି 1 5, ଅର୍ଥାତ୍ ଏଇ ପଦଟା ହିଁ ଏ। ଆମକୁ ଏ ମିଳିଗଲା, ଆମକୁ ଆଉ କିଛି ଦରକାର ନାହିଁ। ଯେଉଁମାନେ ଏଇ ପ୍ରୋସେସ୍ରେ ନ ଯାଇଥାନ୍ତେ, ସେମାନଙ୍କୁ ଡି ବି ଦରକାର ଥାନ୍ତା। ମୁଁ ସେମାନଙ୍କୁ ବାହାର କରିକି ଦେଖାଉଛି ଆମକୁ କାହିଁକି ଏ ଦରକାର ନାହିଁ, ଆମକୁ କାହିଁକି ଏ ଦରକାର କିନ୍ତୁ ଡି ଦରକାର ନାହିଁ। ଏସ୍ ଏନ୍ର ଫର୍ମୁଲା ଆମେ ଜାଣିଛେ, ଏନ୍ ବାଇ 2 ବରାବର plus a whole into a plus T n। ଏ ପର୍ଯ୍ୟନ୍ତ ଆମେ କନସେପ୍ଟ କ୍ଲିୟର ଅଛେ? ଏ ଯାଏଁ କନସେପ୍ଟ କ୍ଲିୟର ଅଛି? ଏସ୍ 30 ବାହାର କରିବା ସବା ଲାଷ୍ଟରେ। ଏନ୍ ବାଇ 2 ରଖ, ଏ କୁ ରଖ। ଟି ଏନ୍ର ମୂଲ୍ୟ କ'ଣ ଦେଇଥିଲା ଆମକୁ? ଏସ୍ ଏନ୍ ମାଗିଛି ଷ୍ଟୁଡେଣ୍ଟ, ଭାଲ୍ୟୁ କିଛି ମାଗିନି, କେବଳ ଏସ୍ ଏନ୍ର ଫର୍ମୁଲା ମାଗିଛି। ଯେମିତି ଟି ଏନ୍ର ଏନ୍ ଦ୍ୱାରା ଫର୍ମୁଲା ଅଛି, ଏସ୍ ଏନ୍ର ସେମିତି ଏନ୍ ଦ୍ୱାରା କିଛି ଗୋଟେ ଫର୍ମୁଲା ବାହାର କରିବାକୁ ମାଗିଛି। ଟି ଏନ୍ର ଫର୍ମୁଲା କ'ଣ ଦେଇଥିଲା ଡାଟା? 2 n plus 3। ଆଉ ଏ ଆମେ କ'ଣ ବାହାର କରିଛେ? 5। ଆପଣଙ୍କର ବହିର ଏକ୍ଜାମ୍ପଲ୍ 6 ଦେଖନ୍ତୁ, ଉଦାହରଣ 6, 3 ନମ୍ବର ଏ ବିଷୟର, 3 ନମ୍ବର ଏ ବିଷୟର ଉଦାହରଣ 6 ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ କ୍ଲିଅର ହେଇଯାଇପାରିବେ ଷ୍ଟୁଡେଣ୍ଟ। 3 ନମ୍ବର ବିଷୟର ଉଦାହରଣ 6 କେତେ କଷ୍ଟ ଦେଇଛି ଆଉ ମୁଁ ଆପଣଙ୍କୁ କେତେ ସହଜରେ ବୁଝେଇବି। ଆପଣ ୟା ପରେ କହିବେ କି ନାଇଁ, ଏଇଟା ହିଁ ସବୁଠୁ ବେଷ୍ଟ ମେଥଡ଼। ମୁଁ ଚାହୁଁଛି ଆପଣ ଆହୁରି ବି ଖୋଜନ୍ତୁ, ବେଷ୍ଟ ମେଥଡ଼ ଯେଉଁଠି ଅଛି ମୋତେ ବି ଜଣାନ୍ତୁ, ତାକି ମୁଁ ବି କିଛି ଶିଖିପାରିବି। ଏନ୍ ବାଇ 2, 5 ମିଶାଣ 3 ମିଶୁଛି 8, ଦେନ୍ ରହୁଛି 2 ଏନ୍। ଦେନ୍ ଖୋଲିକି ବ୍ରାକେଟ୍ ଗୁଣି ଦିଅନ୍ତୁ, 8 n by 2 plus 2 n square by 2।
2, 8କୁ 2ରେ କାଟିଲେ 4, 2କୁ 2 କଟିଗଲା, ଅର୍ଥାତ୍ 4n plus 2n square। Clear? ଆଚ୍ଛା, 2 2 କଟିଯାଇଛି, ଏଠି ଏନ୍ ସ୍କୋୟାର ଖାଲି ରହିଲା, 4n plus n square। ଏତିକି ଆପଣଙ୍କର ବହିରେ ମଧ୍ୟ ଆନ୍ସର୍ ବାହାରିଛି, ଆପଣ ଚେକ୍ କରିପାରିବେ। କିନ୍ତୁ ଯଦି ଏଇ ପ୍ରୋସେସ୍ରେ ଆପଣ ନ କରିଥାନ୍ତେ, ମୁଁ କ'ଣ କରେଇଲି ପ୍ରଥମେ? ମୋତେ ଏସ୍ଏନ୍ରେ ଆମ ଫର୍ମୁଲା ଅନୁସାରେ ଏସ୍ଏନ୍ରେ ଟିଏନ୍ ଦରକାର। ଟିଏନ୍ରେ ଆମର ଡାଟା ଦେଇଛି, କେବଳ ଆଉ ଏ ଦରକାର। ଏନ୍କୁ ତ ଏନ୍ ରହିବ, ଏ ଦରକାର। ସୋ ଏ ବାହାର କରିବା ପାଇଁ ଆମେ ପ୍ରଥମେ ଟି ୱାନ୍ ପକେଇଲେ। ଟି ୱାନ୍ କାହିଁକି ପକେଇଲେ? ପ୍ରଥମ ପଦକୁ ଏ ମଧ୍ୟ କୁହନ୍ତି, ଟି ୱାନ୍ ମଧ୍ୟ ପଦ କହନ୍ତି। ସୋ ୱାନ୍ ପକେଇଲି ଏନ୍ ଜାଗାରେ, ଆମର ଆନ୍ସର୍ ଆସିଗଲା 5, ଅର୍ଥାତ୍ ପ୍ରଥମ ପଦ 5 ହେଇଗଲା। ଯେଉଁମାନେ ଏଇ ପ୍ରୋସେସ୍ରେ କଲେ, ସେଇଆ ହିଁ ଦରକାର। ତ 4n plus n square ପାଇଲେ। ଆମକୁ ମାଗିଛି କ'ଣ? ଏସ୍ 30, ଅର୍ଥାତ୍ ଏନ୍ ଜାଗାରେ 30 ପକାଇବା। ତ ଏଠି ଏନ୍ ଜାଗାରେ 30 ପକାଇବା, ଗୁଣିକି ପକାନ୍ତୁ। 4 ଗୁଣନ 30, ଏନ୍ ଜାଗାରେ 30 ନେଇଛେ ମାନେ ଏନ୍ ଜାଗାରେ 30 ପକାଇବା। 4 ଗୁଣନ 30 କେତେ? 3 ଚଉ 12, ଅର୍ଥାତ୍ 120 ଲେଖିଲି। ପ୍ଲସ୍ ଏନ୍ ସ୍କୋୟାର, 30ର ସ୍କୋୟାର କେତେ ସାର୍? 3ର ସ୍କୋୟାର 9, 30ର ସ୍କୋୟାର 900, ତ ହେଇଗଲା 1020 ଆନ୍ସର୍। କେତେ ସରଳରେ। ଆଉ ଯଦି ଆପଣମାନେ ତୁମ ନିଜ ବହିର ମେଥଡ଼ ଅନୁସାରେ ଯାଇଥାନ୍ତେ, କ'ଣ କରିବାକୁ ପଡ଼ିଥାନ୍ତା, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଇ ଦେଉଛି। ଯଦି ବହି ମେଥଡ଼ରେ, ଏଇଟା ଲିଭେଇ ଦେଉଛି ଟିକେ ସମୟ ପାଇଁ ଷ୍ଟୁଡେଣ୍ଟ, କ୍ଲିଅରଲି ବୁଝେଇବା। ଟି ୱାନ୍ ବାହାର କଲେ, ଦେନ୍ ଟି ଟୁ ବାହାର କଲେ, କେତେ ପକାଇବା? ଏଠି ଟୁ ପକାଇଲେ, ଏଠି ଟୁ ପକାଇବା, 2 ଦୁଗୁଣେ 4, 5 6 7, T2 7। Then T3 ବାହାର କରନ୍ତୁ, 3 ପକାଇବା ଏଠି 3, 3 ଦୁଗୁଣେ 6, 3 9, ଟି ଥ୍ରୀ ମଧ୍ୟ ବାହାର କରିଦେଲେ। କ୍ଲିଅର ଷ୍ଟୁଡେଣ୍ଟ? ଏଇ ପର୍ଯ୍ୟନ୍ତ କନସେପ୍ଟ କ୍ଲିଅର ଅଛି। ବର୍ତ୍ତମାନ କାମ ଆମର ଡି ବାହାର କରିବା। ଅର୍ଥାତ୍ ଡି ବାହାର କଲେ ତ ଆମେ ଏସ୍ଏନ୍ର ଫର୍ମୁଲା ପକାଇବା। ଏସ୍ଏନ୍ ଫର୍ମୁଲା ଆମକୁ କ'ଣ ଦେଇଥିଲା ବହି ଅନୁସାରେ? ଏନ୍ ବାଇ ଟୁ। ଯେଉଁମାନେ ବହିକୁ ଫଲୋ କରୁଛନ୍ତି ସେମାନଙ୍କ ପାଇଁ student, 2a plus n minus one into d। ତ ଏ ବି ଦରକାର, ଡି ବି ଦରକାର, ଆଉ ସବୁ ଜିନିଷ ଏଥିରେ ଜଣା ଅଛି। ଏ ଦରକାର, ଡି ଦରକାର। ଡି ବାହାର କରିବା ପାଇଁ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼। 7ରୁ 5 ଫେଡ଼ିଲେ 2, 9ରୁ 7 ଫେଡ଼ିଲେ ମଧ୍ୟ 2। ତ ଡି ଆମର ମିଳିଗଲା 2। ସୋ ଯେଉଁମାନେ ଏମିତି ନ କରୁଛନ୍ତି ସେମାନଙ୍କ ପାଇଁ ଏଇ ପ୍ରୋସେସ୍। ଯେଉଁମାନେ ମୋ ମେଥଡ଼ରେ କରୁଛନ୍ତି, ସେମାନେ ପୂର୍ବ ମେଥଡ଼ରେ କରିପାରିବେ। ତାଙ୍କ ପାଇଁ ଡିଫିକଲ୍ଟ କ'ଣ, ମୁଁ ଏଇଟା ଦେଖାଇ ଦେଉଛି। ଏନ୍ ବାଇ ଟୁ, ଟୁ, ଏର ମୂଲ୍ୟ କେତେ? 5, ପ୍ଲସ୍ ଏନ୍ ପୁଣି ପଡ଼ିଛି, ଏନ୍ ମାଇନସ୍ ୱାନ୍, ଡିର ମୂଲ୍ୟ କେତେ ପଡ଼ିଛି? 2। କେଉଁଠି ଫସିବେ ଆପଣ ଦେଖିବେ, ଏଇଟା 2 ଗୁଣନ 5। ଏନ୍ ବାଇ ଟୁ, 2 ପଞ୍ଚା 10, ପ୍ଲସ୍ 2n minus 2। ପୁଣି ୟାକୁ ଏଥିରେ ଗୁଣିବା ପରେ ଆନ୍ସର୍ କ'ଣ ଆସୁଛି ଷ୍ଟୁଡେଣ୍ଟ? ଏଇଠି ଲେଖିଦେଉଛି ଫଟାଫଟ। 5n ଅର୍ଥାତ୍ 10 ଏନ୍ ବାଇ ଟୁ ଲେଖିଦେଉଛି student, 10n by two plus 2n square by two minus 2n by two। Two two କଟିଗଲା, ଟୁ ଟୁ କଟିଗଲା, ଟୁ 10 କାଟିଲେ ଫାଇଭ୍। ସୋ ଆପଣଙ୍କର ଆସିଲା 5n plus n square minus n। 5 ଏନ୍ରୁ N ଗଲେ 4n, 4n plus n square। ଆମ ଆନ୍ସର୍ ବି ସେମ୍ ପଡ଼ିଥିଲା, ତୁମ ଆନ୍ସର୍ ବି ସେମ୍ ପଡ଼ିବ। କିନ୍ତୁ ମେନ୍ ମୋଟୋ ରହୁଛି ଏଠି ପ୍ରୋବ୍ଲେମଟା କ'ଣ? ପ୍ରୋବ୍ଲେମ୍ ଏଇଆ ହେଉଛି କି ଆପଣଙ୍କୁ ପୁରା ଲେନ୍ଦି ମେସେଜରେ କରିବାକୁ ପଡ଼ୁଛି। କିନ୍ତୁ ଆମ ପାଇଁ ଏଠି ଏସ୍ଏନ୍ରେ କ'ଣ ପକାଇବାକୁ ପଡ଼ୁଥିଲା? କେବଳ ଏ, କେବଳ ଏ। ଏସ୍ଏନ୍ ଆମେ କ'ଣ ପକାଉଥିଲେ ଦେଖନ୍ତୁ, ସରଳ କେତେ ହେଉଛି। ଏନ୍ ବାଇ ଟୁ ଏ ମିଶାଣ ଟି ଏନ୍। ଟି ଏନ୍ କ'ଣ ଥିଲା ନା 2n plus 3 ଏଇଟା ଥିଲା। ଏର ମୂଲ୍ୟ ବି ଆମେ ଜାଣିଛେ, ଲେଖିଦେବା 5, ଅର୍ଥାତ୍ 5 ମିଶାଣ 3 8, 8 into 8 plus 2n, n by two 8 plus 2n। ଏଇଠି ହିଁ ଆମର ଆନ୍ସର୍ ପଡ଼ିଯାଉଥିଲା। ଟୁକୁ ଟୁ, ଟୁକୁ ଏଇଟ୍ରେ କାଟିଲେ 4, 4n plus 2n square। ଏତିକି ତାଙ୍କର ପଡ଼ିଥିଲା, ଏତିକି ଆମର ମଧ୍ୟ ପଡ଼ିଛି। ଗୋଟେ ଷ୍ଟେପ୍କୁ ଫଲୋ କରିବେ ନା ସେମିତି ଲମ୍ବା ପ୍ରୋସେସ୍କୁ ଫଲୋ କରିବେ, ଆପଣ ନିଜେ ତର୍ଜମା କରନ୍ତୁ। ସୋ କୋଶ୍ଚିନ୍ର କ'ଣ ଏଥିରେ ଶିଖିବାର ଥିଲା? ଟି ଏନ୍ ଆମେ କାହିଁକି ପକାଉଛେ? N by two a plus T n କାହିଁକି ପକାଉଛେ? ବୁଝିପାରିଲେ ଆମେ କାହିଁକି ଟି ଏନ୍ ପକାଉଛେ ଏବେ? ଟି ଏନ୍ ପକାଇବାର ମୂଳ କାରଣ ହେଉଛି ଆମକୁ ଟି ଏନ୍ ସବୁଠି ଡାଟା ଦେଇଥାଏ। ଯଦି ବି ଦେଇନଥାଏ, ଆମେ ତାକୁ ବାହାର କରିପାରିବା, ଡାଇରେକ୍ଟ ପୁଟ୍ କରିକି ଆନ୍ସର୍ କରିପାରିବା। ଆଉ a plus n minus one into d, ପୁଣି ତାକୁ ଗୁଣାଗୁଣି ଫେଡ଼ାଫେଡ଼ି କରିକି କଲା ବେଳକୁ ଆପଣଙ୍କର ଟାଇମ୍ ପଳେଇବ। ସୋ ଷ୍ଟୁଡେଣ୍ଟ, ଟି ଏନ୍ରୁ ଏସ୍ ଏନ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ଥିଲା? ଆମକୁ ଏଟେ ଖୋଜିବାର ଥିଲା। ଏ ଅର୍ଥାତ୍ ଟି ଏନ୍ରେ ଟି ୱାନ୍ ପକାଇ ଦିଅନ୍ତୁ, ଏ ମିଳିଗଲା। ଏସ୍ ଏନ୍ର ଫର୍ମୁଲା ପକାନ୍ତୁ, ଖେଳ ଖତମ। ନେକ୍ସଟ କ୍ୱେଶ୍ଚିନ୍ ଦେବ, ଏସ୍ଏନ୍ରୁ ଟି ଏନ୍କୁ କେମିତି ଆସିବେ? କ'ଣ କହିଲା ଷ୍ଟୁଡେଣ୍ଟ? ଏସ୍ଏନ୍ରୁ ଟି ଏନ୍କୁ ଆମେ ଏବେ କ'ଣ କଲେ? ଟି ଏନ୍ରୁ ଏସ୍ଏନ୍କୁ ଆସିଲେ। କେମିତି ଆସିଲେ? ସରି ଷ୍ଟୁଡେଣ୍ଟ, ଯଦି ଏସ୍ଏନ୍କୁ ଆସୁଛେ, ପୁଣି ଆମକୁ କ'ଣ ମାଗିବ? ଏସ୍ 30 ମାଗିବ କି ଏସ୍ 40 ମାଗିବ, ଯାହା ବି ମାଗିପାରେ। ଏନ୍ ଜାଗାରେ ମୂଲ୍ୟ ପକାଇବା, 30 40 ପକେଇକି ଆନ୍ସର୍ କରିଦେବା। କିନ୍ତୁ ଆସିବା ପାଇଁ ଆମକୁ ଏସ୍ଏନ୍ର ଫର୍ମୁଲାରେ କ'ଣ ଦରକାର ନା ଏନ୍ ବାଇ ଟୁ। ଏପର୍ଯ୍ୟନ୍ତ ଡାଟା ଆଭେଲେବୁଲ୍ ଅଛି, a plus T n। T n ଏଇଠୁ ଅଛି, ଏଇଠି ଟି ଏନ୍ ପକାଇଦେବା। ଏର ମୂଲ୍ୟଟା ଦରକାର, ଅର୍ଥାତ୍ ଟି ଏନ୍ରୁ ଟି ୱାନ୍ଟା ଖାଲି ଆମେ ବାହାର କରିଦେଲେ ଆମର ଆନ୍ସର୍ ସରିଲା।
କିନ୍ତୁ ଯଦି ଏସ୍ ଏନ୍ ଦେଇଥିବ, ଏଠି ବି ମଧ୍ୟ ବହିରେ ଷ୍ଟୁଡେଣ୍ଟ ଲେଙ୍ଗଦି କରିଛି, ଫଲୋ କରନ୍ତୁନି। ମୁଁ ଡେଫିନେଟଲି କହିବି, କେବେ ବି ଫଲୋ କରନ୍ତୁନି। ବହି ଦେଖନ୍ତୁ, କିନ୍ତୁ ଫଲୋ କରନ୍ତୁନି। ଏସ୍ ଏନ୍ରୁ ଟି ଏନ୍କୁ କେମିତି ଆସିବା? ବହିରେ ଆପଣଙ୍କୁ ବହୁତ ଲେଙ୍ଗଦି କରିକି ଦେଇଥିବ। ଏସ୍ ଏନ୍ର ଭ୍ୟାଲ୍ୟୁ ଦେଇଛି student 3n plus 4n square। ଆଉ ଥରେ କହିଲା, S n 3n plus 4 ଏନ୍ର square ଦେଇଛି। ପୁଣି ଆପଣଙ୍କୁ ମାଗିଛି ଟି ସେଭେନ୍, ଟି ଏନ୍ ବାହାର କର, ଟି ସେଭେନ୍ ବାହାର କର। ସୋ ଷ୍ଟୁଡେଣ୍ଟ, ଟି ଏନ୍ ବାହାରିଗଲେ ଏନ୍ ଜାଗାରେ ସେଭେନ୍ ପକେଇକି ଆମେ ଆନ୍ସର୍ କରିପାରିବା। କିନ୍ତୁ ବହି ଅନୁସାରେ କ'ଣ କହିଛି? ବହି କହୁଛି ଏସ୍ ଏନ୍ ମାଇନସ୍ ୱାନ୍ କର, ଇଏ କରିକି ଫେଡ଼ା ଫେଡ଼ି କର, ବହୁତ ଫସିଯିବ। ଏଇ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପକା, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆସିବ, ଅର୍ଥାତ୍ ସେକେଣ୍ଡ ବିଷୟ ଅନୁସାରେ ଆପଣ ତାକୁ ସମାଧାନ କରିବେ, ଫସିଯିବେ। ସୋ ବେଟର୍ ମେଥଡ଼ କ'ଣ ହେବ, ମୁଁ ଆପଣଙ୍କୁ କହିଦେଉଛି। ବହିରେ ଗୋଟେ ଥର ଚେକ୍ କରିଦିଅନ୍ତୁ ଉଦାହରଣ 7, ଆପଣମାନେ ନିଜେ ବି ଚେକ୍ କରିପାରିବେ। କିନ୍ତୁ ତାକୁ ନୋଟ୍ ବନାନ୍ତୁ ଷ୍ଟୁଡେଣ୍ଟ, କେବେ ବି ମିସ୍ କରନ୍ତୁନି। ଭିଡ଼ିଓ ଆପଣଙ୍କର ଡେଫିନେଟଲି ଲେଙ୍ଗଦି ହେଇଛି, ମୁଁ ଦୁଃଖିତ, କିନ୍ତୁ ଏଇ ବିଷୟ ହିଁ ସେମିତିଆ ଷ୍ଟୁଡେଣ୍ଟ। ଆପଣଙ୍କ ପାଖରେ କନସେପ୍ଟ ଯଦି କ୍ଲିୟର ନ କରିବି, ତାହେଲେ ଆପଣ ହଇରାଣ ହେବେ। ଏସ୍ ୱାନ୍ ବାହାର କରନ୍ତୁ। ଏସ୍ ୱାନ୍ କେତେ ପଡ଼ୁଛି ଆନ୍ସର୍ ଚେକ୍ କରନ୍ତୁ। 3 ଗୁଣନ 1 ପ୍ଲସ୍ 4, 1ର ସ୍କୋୟାର କେତେ? 1। ତ କେତେ ହେଲା? 3 କେ 3, 4 କେ 4, ମିଶାଇଲେ 7। S one 7। S one ମାନେ କ'ଣ? ଏକତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଷ୍ଟୁଡେଣ୍ଟ, ଗୋଟେ ସଂଖ୍ୟା ଅଛି ସଂଖ୍ୟା କ୍ରମରେ 2, 4, 6, 8। ଏକତମ ପଦର ସମଷ୍ଟି କେତେ? ଏକତମ ପଦ ପର୍ଯ୍ୟନ୍ତ ସମଷ୍ଟି କେତେ ନା ସେଇ ଏକତମ ପଦ। ଟି ୱାନ୍ ସମାନ ଏସ୍ ୱାନ୍ ହେବ କି ନାହିଁ ଷ୍ଟୁଡେଣ୍ଟ? କାହିଁକି ହେବ? ଏକତମ ପଦ ପର୍ଯ୍ୟନ୍ତ ସମଷ୍ଟି ମାନେ କ'ଣ? ସେ 2 ପର୍ଯ୍ୟନ୍ତ ମିଶା ହେବ। 2 ପର୍ଯ୍ୟନ୍ତ ମିଶାଇଲେ 2, ଟି ୱାନ୍ ଯେଉଁ 2 ଥିଲା, ଏସ୍ ୱାନ୍ ସେଇ 2 ହେବ। ଓକେ, ୟା ଭିତରେ ଆମେ ପାଇଗଲେ ଏସ୍ ୱାନ୍, କ୍ଲିଅର୍ ଅଛି। ଦେନ୍ ଏସ୍ ଟୁ ବାହାର କରିବା। ଏସ୍ ଟୁ ମାନେ ଟୁ ପକା, 3 ଦୁଗୁଣେ 6, ମିଶାଣ 2 ପକେଇଲେ 2ର ସ୍କୋୟାର 4, 4 ଚଉ 16, 16 6 22। ଏସ୍ ଟୁ ବି ପାଇଲେ, ଅର୍ଥାତ୍ 2 ନମ୍ବର ପଦ ପର୍ଯ୍ୟନ୍ତ ମିଶା। 2 ନମ୍ବର ପଦ ପର୍ଯ୍ୟନ୍ତ ମିଶିଲେ 6 ହେଉଛି। ଏଠି ଆମ ସିରିଜ୍ ନେଉଛି, ଏକୁ ନେଇନି। 2 ନମ୍ବର ପଦ ପର୍ଯ୍ୟନ୍ତ ମିଶିଲେ 6 ହେଉଛି। ଆଉ ଥରେ ଚେକ୍ କର। ପ୍ରଥମ ପଦ 2, 2 ନମ୍ବର ପଦ ପର୍ଯ୍ୟନ୍ତ ମିଶାଇଲେ 6, ଅର୍ଥାତ୍ 2 ନମ୍ବର ପଦରେ ଏମିତି କ'ଣ ଅଛି ଯେ ମିଶାଇଲା ପରେ ଉତ୍ତର 6 ହେଇଯାଉଛି? ପ୍ରଥମ ପଦ ପର୍ଯ୍ୟନ୍ତ ମିଶାଣ 2, ଅର୍ଥାତ୍ ପ୍ରଥମ ପଦ ସେଇ ନିଜେ। ଆଉ ଥରେ, କିନ୍ତୁ ଦ୍ୱିତୀୟ ପଦ କିଛି ଗୋଟେ ଅଛି କି ଯେଉଁ ପର୍ଯ୍ୟନ୍ତ ମିଶାଇଲା ପରେ ମୋର ଉତ୍ତର 6 ପଡ଼ୁଛି। ଏସ୍ ଟୁର ଅର୍ଥ କ'ଣ? ଆଉ ପ୍ରଥମ ପଦ ଆଉ ଦ୍ୱିତୀୟ ପଦର ମିଶାଣ। ଏସ୍ ଟୁ ମାନେ 2 ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ। ଏସ୍ ଟୁ ପଦ ଅର୍ଥ କ'ଣ? ଏସ୍ ଟୁ ଅର୍ଥ କ'ଣ? 2 ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ, ଅର୍ଥାତ୍ ପ୍ରଥମ ଦୁଇଟା ସଂଖ୍ୟା ମିଶାଇଲି ଯେ 6 ହେଲା। ମୋ ଅନୁସାରେ ପଡ଼ୁଛି ନା? ଏସ୍ ଟୁର ମିଶାଣ ଫଳ କେତେ ପଡ଼ୁଛି? ପ୍ରଥମ ଦୁଇଟା ସଂଖ୍ୟା ପଦର ପର୍ଯ୍ୟନ୍ତ ମିଶାଣ ଫଳ କ'ଣ ପଡ଼ୁଛି? 6 ପଡ଼ୁଛି। ପ୍ରଥମ ପଦ ଆମେ ଜାଣିଛେ, ଦ୍ୱିତୀୟ ପଦ କ'ଣ ଗୋଟେ ଲେଖା ହେଇଛି ଯାହାଫଳରେ 6 ହେଇଛି। କ'ଣ ଲେଖା ହେଇଥିବ ନା 6ରୁ 2 କି ଫେଡ଼ି ଦିଅ, 4 ପଡ଼ୁଛି। ପାଇଲେ? ସେମିତି ଏଇ କେସେସ୍ରେ କ'ଣ ହେଇଛି? ସେମିତି ଦେଖନ୍ତୁ, ଏସ୍ ୱାନ୍ ଦେଇଛି 7, ଦ୍ୱିତୀୟ ପଦ ପର୍ଯ୍ୟନ୍ତ ମିଶାଣ ଫଳ ହେଉଛି 22, ଅର୍ଥାତ୍ ପ୍ରଥମ ପଦ ମିଶାଣ ଦ୍ୱିତୀୟ ପଦ ସମାନ 22 ହେଉଛି। ମୁଁ ଦୁଇଟା ଯାକ ପଦ ମିଶାଇଲା ପରେ ଉତ୍ତର ମୋର ପଡ଼ୁଛି 22। ତ ଦ୍ୱିତୀୟ ପଦରେ କିଛି ଗୋଟେ ତ ଲେଖା ହେଇଛି। ସାର୍, 15 ହିଁ ଲେଖା ହେଇଛି, ଆମେ ଫେଡ଼ିକି ଚେକ୍ କରିସାରିଲୁଣି। 22ରୁ 7 ଫେଡ଼ିଦେଲେ 15, 15 7 22। ତ ଦ୍ୱିତୀୟ ପଦ ମିଳିଗଲା ଆମକୁ 15, ନା କି ଦ୍ୱିତୀୟ ପଦ 22। ଦ୍ୱିତୀୟ ପଦ 22 ଜମାରୁ ନୁହଁ ଷ୍ଟୁଡେଣ୍ଟ, ଦ୍ୱିତୀୟ ପଦ ପର୍ଯ୍ୟନ୍ତ ମିଶାଣ 22। ସୋ ଦ୍ୱିତୀୟ ପଦ ଆପଣଙ୍କୁ ଖୋଜିବାକୁ ପଡ଼ିବ ମୁହଁରେ ମୁହଁରେ। ସୋ ଦ୍ୱିତୀୟ ପଦ କେମିତି ବାହାର କରିବା ନା S2 minus S1 equal to 22 minus 7 ସମାନେ 15। ପ୍ରଥମ ପଦ କେତେ ବାହାରିଥିଲା? ଟି ୱାନ୍ ସମାନ ଏସ୍ ୱାନ୍ ସମାନେ 7। ଦ୍ୱିତୀୟ ପଦ ଟି ଟୁ ସମାନେ 15। ମନେ ରଖନ୍ତୁ, ଏସ୍ ୱାନ୍ ହେଇଛି 7, ଏସ୍ ଟୁ ହେଇଛି 22, କିନ୍ତୁ ଏସ୍ ଟୁ ଟି ଟୁ ସହିତ ସମାନ ହେବନି। ଏସ୍ ଟୁରେ ଟି ଟୁରେ ଡି ମିଶିଲେ ଏସ୍ ଟୁ ହେବ। ଏଇଟା ଆପଣ ନିହାତି ଭାବରେ ଜାଣିଛନ୍ତି। ଏଇଆ ହିଁ କରୁଛେ ନା? ଏସ୍ ଟୁ ଦ୍ୱିତୀୟ ପଦ ପର୍ଯ୍ୟନ୍ତ ମିଶାଇବାକୁ ହେଲେ ପ୍ରଥମ ପଦରେ ଡି ମିଶାଇବାକୁ ପଡ଼ିବ, ଏଇଆ ଆମେ ଶିଖିଛେ। ସୋ ସେ ପ୍ରୋସେସ୍ ଅନୁସାରେ ଆମେ ଏଇଠୁ ଡି ପାଇଯିବା। ଟି ୱାନ୍ ପାଇଲେ, ଟି ଟୁ ପାଇଲେ, ଡି କେତେ ପାଇଲା ସାର୍? 8 ପାଇଲା। ଅନ୍ତରଟା ହିଁ ଫେଡ଼ାଣ ଫଳ ବା ଅନ୍ତର ହେଉଛି ଡି। 15ରୁ 7 ଗଲେ 8। ପ୍ରଥମ ପଦ ପାଇଲେ, ଦ୍ୱିତୀୟ ପଦ ପାଇଲେ, ଫେଡ଼ାଣ ଫଳ ପାଇଲେ। ଆମକୁ ମାଗିଛି କ'ଣ? ଟି ଏନ୍। ଟି ଏନ୍ ମାଗିଛି। ଫଟାଫଟ ପକା ଏନ୍ର ଫର୍ମୁଲା, ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ର ଟି। କିନ୍ତୁ ଆମକୁ ମାଗିଛି କ'ଣ? ଟି ସେଭେନ୍। ଟି ସେଭେନ୍ର ଫର୍ମୁଲା ପକା ଏଠି। ଏ କେତେ ବାହାରିଛି ଆମର ପ୍ରଥମ ପଦ? ସାର୍, 7। ପକେଇଦେବି କି? ଇଏ 7 ପକା। ପୁଣି ପ୍ଲସ୍ ଆମେ ସାତତମ ପଦ ବାହାର କରିବା ମାନେ ଡିକୁ କେତେରେ ଗୁଣିବା? 6ରେ ଗୁଣିବା। ଡିକୁ 6ରେ ଗୁଣିବା। ଡି ଆମର କେତେ ବାହାରିଛି? 8। 8 ଛଅକୁ 48, 48ରେ 7 ମିଶିଲେ 55। ଆପଣଙ୍କର ବହିରେ ମଧ୍ୟ ଡିଟୋ 55ର ଆନ୍ସର୍ ଆସିଛି। କ'ଣ କଲେ? ଆଉ ଥରେ ତର୍ଜମା କରିବା, ଅବଜରଭେସନ୍ କରିବା ସେ କ୍ୱେଶ୍ଚିନ୍କୁ। ଏସ୍ ଏନ୍ ଦେଇଥିଲେ, SN ଦେଇଥିଲେ S1 ବାହାର କରନ୍ତୁ, ଅର୍ଥାତ୍ S1 ଯାହା T1 ସେଇଆ ଡେଫିନେଟଲି ହେବ, because ଗୋଟେ ସିରିଜ୍ର ଆପଣଙ୍କର ଡାଟା ପ୍ରଥମ ପଦରୁ ପ୍ରଥମ ପଦ ପର୍ଯ୍ୟନ୍ତ ମିଶାଇଲେ ସେଇ T1 ପଦ ବା A1 ପଦ ଏ ସହିତ ମିଶାଣ ହେବ। ଏ ପଦ ହିଁ କେବଳ ବାହାରିବ। ପ୍ରଥମ ପଦ ପର୍ଯ୍ୟନ୍ତ ମିଶାଣ ଫଳ କ'ଣ ହେଇପାରିବ? କେବଳ ପ୍ରଥମ ପଦ। କିନ୍ତୁ ଦ୍ୱିତୀୟ ପଦ ପର୍ଯ୍ୟନ୍ତ ମିଶାଇଲେ କିଛି ଗୋଟେ ପରିବର୍ତ୍ତନ ଆସିବ, ଯାହା ହେଲେ ପରିବର୍ତ୍ତନ ଆସିବ ଷ୍ଟୁଡେଣ୍ଟ। ଯଦି ଏଠି 4 ଥିବ ତ ଦ୍ୱିତୀୟ ପଦ ପର୍ଯ୍ୟନ୍ତ 6 ଆସିବ, ଏଠି 6 ଥିଲେ ଦ୍ୱିତୀୟ ପଦ ପର୍ଯ୍ୟନ୍ତ 8 ଆସିବ। ସୋ କହିବାକୁ ଏ ଅର୍ଥ ଏଇଟାରୁ ଏଇଟା ଫେଡ଼ିଲେ ହିଁ ଦ୍ୱିତୀୟ ପଦ ଆସିବ। ଆମେ ଦ୍ୱିତୀୟ ପଦର ସମଷ୍ଟି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। S2 ହେଉଛି ଆମ ଦ୍ୱିତୀୟ ପଦର ସମଷ୍ଟି ନା 22। ଦ୍ୱିତୀୟ ପଦର ସମଷ୍ଟି କେତେ ଥିଲା ନା 22। ଦ୍ୱିତୀୟ ପଦ ପର୍ଯ୍ୟନ୍ତ ସମଷ୍ଟି 22। ତାହେଲେ ଦ୍ୱିତୀୟ ପଦଟା କେତେ? ପ୍ରଥମ ପଦଟା ଫେଡ଼ିଦେଲେ ଜଣାପଡ଼ିଯିବ। 22ରୁ ଆମେ 7 ଫେଡ଼ିଲେ ଯେ ଆମର 15 ପାଇଲା, ଅର୍ଥାତ୍ ଆମର T2 ପାଇଗଲେ 15। ହିସାବ କରୁନ, ଏଇଠି ଥିଲା 7, ତାପରେ 15 ଥିଲା, ଯାହାଫଳରେ ମୁଁ S2 ଅର୍ଥାତ୍ 2 ନମ୍ବର ପଦ ପର୍ଯ୍ୟନ୍ତ ମିଶାଇଲି ଯେ ମୋର ଉତ୍ତର ଫଳ 22 ପାଇଲା। ପଡ଼ୁଛି ନା ନାହିଁ ଷ୍ଟୁଡେଣ୍ଟ? 22 ପଡ଼ୁଛି। ସୋ ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ଆପଣେଇଛି। ଆଉ ୟା ଭିତରେ ଆମେ ଫରକ କ'ଣ ପାଇଲେ? ଡି ପାଇଗଲେ। ଡି ହେଉଛି ୟାର ଫେଡ଼ାଣ ଫଳ ବା 8। ଆଉ ଆମକୁ ଏସ୍ଏନ୍ର ଫର୍ମୁଲା ତ ସବୁଠି ଜଣାଅଛି, ଟିଏନ୍ର ଫର୍ମୁଲା ସବୁଠି ଜଣାଅଛି। ଆଶା କରୁଛି ଷ୍ଟୁଡେଣ୍ଟ, ଭିଡ଼ିଓ ବହୁତ ଭଲ ଲାଗିଥିବ ଆଉ କନସେପ୍ଟ କ୍ଲିୟର ଥିବ। ଯଦି ଏଇ ପ୍ରୋସେସ୍କୁ ଆପଣ ବୋର୍ଡ଼ ଏକ୍ଜାମ୍ ତକ ନେଇକି ଯାଉଛନ୍ତି, ତାହେଲେ ଡେଫିନାଇଟଲି ଆପଣ ଏଇ ବିଷୟରୁ ଯେଉଁ 10 ମାର୍କ କୋଶ୍ଚିନ୍ ପଡ଼ିବ ଷ୍ଟୁଡେଣ୍ଟ, ଗୋଟେ 6 ମାର୍କ, ଗୋଟେ 2 ମାର୍କ, ଦୁଇଟା ସର୍ଟ କୋଶ୍ଚିନ୍, ଏଇ 10 ମାର୍କ ଆପଣଙ୍କ ପକେଟରେ ରହିବ। ଦେନ୍ ଆପଣଙ୍କୁ ଟ୍ରିଗୋନୋମେଟ୍ରି ବିଷୟ ପଢ଼େଇବି, ସେଥିରୁ ମଧ୍ୟ 10 ମାର୍କର କୋଶ୍ଚିନ୍ ଆସିବ ଷ୍ଟୁଡେଣ୍ଟ। ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ସେ 10 ମାର୍କ ନିଜର ହେବ। ନେକ୍ସଟ କ୍ଲାସ୍ରେ ଦେଖା ହେବା ଟ୍ରିଗୋନୋମେଟ୍ରି ସେକ୍ସନରେ। ୟାର ମଧ୍ୟ 3B chapter କିଛି ଅଛି, ଅଳ୍ପ ଟିକିଏ ମାତ୍ର ଅଛି। ଚେଷ୍ଟା କରିବି ଗୋଟେ କ୍ଲାସ୍ରେ ପଢ଼େଇ ଦେଇକି ନେକ୍ସଟ କ୍ଲାସ୍କୁ ମୁଁ ଟ୍ରିଗୋନୋମେଟ୍ରିକୁ ଯିବି। ଆଉ ଆପଣଙ୍କର ଏମିତି 30 ମାର୍କ ପ୍ରଥମେ ତିନୋଟି କ୍ଲାସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆପଣେଇ ଦେବି। ମୁଁ ନିଶ୍ଚିତ ପକ୍ଷେ କହୁଛି ଷ୍ଟୁଡେଣ୍ଟ, ଆପଣଙ୍କ ନିଜର ହାତ ପାପୁଲି ମାଧ୍ୟମରେ ହିଁ ଆପଣଙ୍କ ଟ୍ରିଗୋନୋମେଟ୍ରି ରହିବ, ଅର୍ଥାତ୍ ସଂଖ୍ୟା ରେଖା ଏଇଠି ହିଁ ଅଛି। ସବୁତକ ଆଙ୍ଗେଲକୁ ୟା ମଧ୍ୟରେ ନେଇକି ଆପଣ ଆମ ତାର ଆନ୍ସର୍ କରିପାରିବେ। ଚାହିଁଲେ ଆପଣ ମଧ୍ୟ ପ୍ଲେ ଲିଷ୍ଟରୁ, ଟ୍ରିଗୋନୋମେଟ୍ରି ପ୍ଲେ ଲିଷ୍ଟରୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମୋ ଭିଡ଼ିଓରେ ମଧ୍ୟ ଅଛି ଟ୍ରିଗୋନୋମେଟ୍ରିର କ୍ଲାସ୍, ତ ଆପଣ ଲେଖିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଟ୍ରିଗୋନୋମେଟ୍ରି ବାଏ ସାଗର ସାର୍, ତ ଆପଣ ପାଇଯିବେ ଡେଫିନେଟଲି। ପାମ୍ ଟ୍ରିକ୍ ମାରିକି ମଧ୍ୟ ମାରିପାରିବେ, ଟ୍ରିଗୋନୋମେଟ୍ରି ପାମ୍ ଟ୍ରିକ୍ ସାଗର ସାର୍, ଏତିକି ମାରିଦେଲା ପରେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚିଯିବ। ସୋ ଷ୍ଟୁଡେଣ୍ଟ, ସେ ଭିଡ଼ିଓକୁ ଦେଖନ୍ତୁ। ପ୍ଲସ୍ ନେକ୍ସଟ କ୍ଲାସ୍ରେ ଆମେ ପ୍ରିମିୟର କରିବା ଟ୍ରିଗୋନୋମେଟ୍ରିର। ଆଶା କରିବି ଆପଣମାନେ ସମସ୍ତେ ଯୋଡ଼ି ହୋଇ ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସିଓର ଜାନୁଆରୀ 26ରେ AMS କ୍ଲାସ୍କୁ କେବେ ବି ମିସ୍ କରନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇ ରୁହନ୍ତୁ ଷ୍ଟୁଡେଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ହିଁ ଆପଣ ଆନ୍ସର୍ ଦେଇପାରିବେ। ସୋ ରହୁଛି, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।